Guys, welcome back to my channel Gita Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସାରା ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି 10:30। ଆଜି ମୋତେ ବହୁତ ବହୁତ ରିଲାକ୍ସ, ବହୁତ ଭଲ ଫିଲ୍ ହେଉଛି, କାହିଁକିନା ମୋ ଦେହଟା ଖରାପ ଥିଲା। ଆଜି ପୁରା ବେଟର୍ ଫିଲ୍ କରୁଛି, ବହୁତ ଭଲ ଲାଗୁଛି। ଆଉ ବହୁତ ଦିନ ପରେ ଟିକେ ଆରାମ ଲାଗୁଛି ଆଉ ବ୍ଲଗ୍ ବନାଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଜି ବର୍ଷା ହେଉଛି। ଆପଣମାନଙ୍କ ସାଇଡ଼୍ରେ କ'ଣ ବର୍ଷା ହେଉଛି ନା ଖରା ହେଉଛି କହିବା? ଏପଟେ ବହୁତ ବର୍ଷା ହେଉଛି। ମୁଁ ଭାବିଥିଲି ଆଜି ମୋତେ ଭଲ ଲାଗୁଛି, ଟିକେ ବାହାରକୁ ଯିବା, ସପିଂ ଟିକେ କରିବା, ଗ୍ରୋସରୀ ସାମାନ ବି ଆଣିବାର ଥିଲା, ତ ଯାଇକି ଟିକେ ଆଜି ସାଟର୍ଡେ ଅଛି ତ ଟିକେ ମାର୍କେଟିଂ କରିବୁ ଭାବୁଥିଲି, କିନ୍ତୁ ବର୍ଷା ହେଉଛି। ଦେଖିବା, ଯଦି ବର୍ଷା କମିବ ତାହେଲେ ଯିବୁ। ଘରେ ରହି ରହି ପୁରା ବିରକ୍ତ ଲାଗିଲାଣି। ହେଇଗଲାଣି 15 ଡେଜ୍ ହେଇଗଲାଣି ମୁଁ ଘରେ ଅଛି, ଖାଲି ଶୋଇଛି। ବହୁତ ଦେହ ଖରାପ ଥିଲା। ଆଜି ପୁରା ଭଲ ଲାଗୁଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ମୁଁ ମାନେ ପୁରା ଫିଟ୍ ହେଇଯାଇଛି। ବର୍ଷାରେ କାହା କାହାକୁ ବେଶୀ ଭଲ ଲାଗେ କହିବେ। ମୋତେ ରେନି ସିଜନ୍ଟା ବହୁତ ଭଲ ଲାଗେ। ସମର୍ ବି ଏତେ ଭଲ ଲାଗେନି, ୱିଣ୍ଟର୍ ବି ଏତେ ଭଲ ଲାଗେନି, ଠିକ୍ ଠାକ୍ ଲାଗେ, କିନ୍ତୁ ରେନି ସିଜନ୍ଟା ବହୁତ ବଢ଼ିଆ ଲାଗେ। ମୋତେ ଲାଗେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିବା, କାମ ସବୁ ସାରିବା, ଲାଇଟ୍ ଲାଗିଥିବ ସବୁପଟେ, ଅନ୍ଧାର ହେବନି, ଆଉ ଟିଭି ଚାଲିଥିବ, ଫ୍ୟାମିଲି ମେମ୍ବର ସମସ୍ତେ, ଘରେ ମେମ୍ବର ସମସ୍ତେ ମିଶିକି ଘରେ ମସ୍ତି କରିବା, ଟିଭି ଦେଖିବା, ମୁଭି ଦେଖିବା। ମୋତେ ସେଇଟା ବହୁତ ଭଲ ଲାଗେ। କିନ୍ତୁ ଏଇଟା ସେଇଟା ପସିବୁଲ୍ ହେଇପାରୁନି। ଖାଲି ହଜବେଣ୍ଡ, ମୁଁ ଆଉ ମୋ ବେବି ଅଛୁ, ଆଉ ବାକି ଫ୍ୟାମିଲି ମେମ୍ବର ଯାହା ପାଖରେ ସିଏ ରହୁଛନ୍ତି। ଭଲ ଲାଗୁଛି, ଫେର୍ ବି ଏନ୍ଜୟ କରୁଛୁ ରେନି ସିଜନ୍କୁ। ଆଉ ମୁଁ ୱିଣ୍ଡୋରେ ଖାଲି ଦେଖୁଛି, ଭିଜି ପାରୁନି। ଭିଜିବାକୁ ବହୁତ ଟ୍ରାଏ କରୁଛି, ହବି ମନା କରୁଛନ୍ତି ନା, ଏବେ ଦେହ ଖରାପ ହେଇଛି, ପୁଣି ବର୍ଷାରେ ଭିଜିବନି। ତ ବର୍ଷା ଭିଜି ପାରୁନି, କିନ୍ତୁ ବାହାର ୱିଣ୍ଡୋରୁ ଦେଖିକି ଏନ୍ଜୟ କରୁଛି। ଆଉ ଗାଇସ୍, ବର୍ଷା ଛାଡ଼ି ଯାଇଛି ଆଉ ଆମେ ଯିବା ପାଇଁ ରେଡ଼ି ହେଇଯାଇଛୁ। ଦେଖନ୍ତୁ ବର୍ଷା ପୁରା ଇଏ ଯିବା। ବହୁତ ଦିନ ପରେ ଟିକେ ଭଲ ଲାଗୁଛି, ବୁଲିବା ଟିକେ। ଭଲ ଲାଗୁନି ସେଇଟା, ଅଲଗାଟା ଆଣ, ଅଲଗା ଆଣ, ଅଲଗା ଆଣ। ଗାଇସ୍, ଆମେ ମାର୍କେଟରୁ ବହୁତ ବେଲୁ ଫେରି ସାରିଛୁ। ମୁଁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଲଞ୍ଚ କରିକି ଶୋଇପଡ଼ିଲି। ଏବେ ଉଠିଲା ବେଳକୁ ଦେଖୁଛି 5ଟା ବାଜିଲାଣି। ଏବେ ଭାବୁଛୁ ପାଖ ମାର୍କେଟ କେଉଁଠିକି ଯିବୁ ଆଉ ରାକ୍ଷୀ ଆଣିବୁ। ରାକ୍ଷୀ ଆଗରୁ ଏତେ ଦିନ ଆଡ଼ଭାନ୍ସ ମୁଁ କ'ଣ ପାଇଁ କିଣୁଛି? କାହିଁକି ନା ମୁଁ ପୋଷ୍ଟାରେ ପଠେଇବି ମୋ ବଡ଼ ବଡ଼ ବାପାଙ୍କ ପୁଅ ପାଇଁ ଗୋଟେ ଆଉ ମୋ ଦାଦାଙ୍କ ପୁଅ ପାଇଁ ଗୋଟେ। ମୋ ବଡ଼ ଭାଇ ଆଉ ସାନ ଭାଇ ଦୁଇ ଜଣଙ୍କ ପାଇଁ ଦୁଇଟା ପଠେଇବି। ଆଉ ମୋ ଭାଇ ତ ଭୁବନେଶ୍ୱରରେ ହିଁ ରହୁଛନ୍ତି, ସେ ତାଙ୍କ ପାଇଁ ପରେ ସପିଂ କରିବି ଆଉ ମୁଁ ନିଜେ ଯାଇକି ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଯିବା ତାହେଲେ, ଦେଖିବା କେମିତି କେମିତି ରାକ୍ଷୀ ଅଛି। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି, ରାକ୍ଷୀ ବନ୍ଧନ ଆସୁଛି। ଚାଲନ୍ତୁ ଯିବା ତାହେଲେ, ମୁଁ ବି ଡ୍ରେସ୍ ଚେଞ୍ଜ କରିଦିଏ ଆଉ ଯିବା। ହାଇ, ସେଇଟା କ'ଣ କରୁଛ ତମେ? ଡକ୍ଟର ଟ୍ରିଟମେଣ୍ଟ କରୁଛ? ହଁ, କେମିତି ଟ୍ରିଟମେଣ୍ଟ କରନ୍ତି ଟିକେ କହିଲ? କେମିତି ଟ୍ରିଟମେଣ୍ଟ କଲ ଟିକେ ଦେଖେଇଦେଲ। ଆଗେ ଦେଖେଇଦିଅ ମାମାକୁ। ଓକେ, ବେଡ଼ରେ ଶୋଇବି, ଶୋଇବି। ଓକେ। ଆଚ୍ଛା, ମୋ ଦେହ ଠିକ୍ ଅଛି ନା ଡକ୍ଟର? ଡକ୍ଟର, ମାମାଙ୍କ ଦେହ ଠିକ୍ ଅଛି? ଠିକ୍ ନାହିଁ? ଆଚ୍ଛା, ମେଡ଼ିସିନ ଦେବୁ? ହ୍ୟାଲୋ ଗାଇସ୍, ସରି, ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି। କାଲି ରାକ୍ଷୀ ପାଇଁ ଗଲି, ରାକ୍ଷୀ ସପିଂ କଲି, କିନ୍ତୁ ଭିଡ଼ିଓ କରିବା ଭୁଲିଗଲି, ସେଥିପାଇଁ କିଛି କ୍ୟାପଚର୍ କରିପାରିଲିନି। ଆସିଲି, ଏବେ କୁକିଂରେ ବିଜି ହେଇଗଲି, ସେଥିପାଇଁ ବି ବ୍ଲଗ୍ ବନେଇ ପାରିଲିନି। ଏବେ ହେଇଗଲାଣି 11ଟା 15 ହେଇଗଲାଣି। ଏବେ ମୁଁ ରୋଷେଇ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମେଡ଼୍ ବାଲି ଦିଦି ଆସିନାହାନ୍ତି, ସେଥିପାଇଁ ସବୁ ବାସନ କେମିତି ଦେଖନ୍ତୁ, ଏମିତି ବାସନ ସବୁ ପଡ଼ିଛି। ଦେଖୁଛି, ଯଦି ଆଉ ଅଧା ଘଣ୍ଟା ୱେଟ୍ କରୁଛି, ଫିର୍ ବି ସେ ଆସିବେନି ଯଦି ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ଏମିତି ଗଦିଆ ରହିଲେ ମୋତେ ଭଲ ଲାଗେନି। ଦିଦି କୁହେ କି ରଖିଦେଇଥିବ, ମୁଁ ଯେତେବେଳେ ଆସିବି ସେବେ ସଫା କରିବି, ଯଦି ଆଜି ଆସିପାରିବିନି କାଲି କରିଦେବି କୁହନ୍ତି। କିନ୍ତୁ ମୋତେ ଭଲ ଲାଗେନି ଏମିତି ଗନ୍ଧିଆ ହେଇଥିଲେ, କିଚେନ୍କୁ ପଶିବାକୁ ବି ଇଚ୍ଛା ହୁଏନି। କିନ୍ତୁ ମୁଁ ଏବେ ରୋଷେଇ କରୁଛି କିନା ଆୟାନ ପାଇଁ, ଆୟାନ ଖାଇବ ଜଲ୍ଦି ରୋଷେଇ କଲେ। ଆଉ ବାସନ ଯଦି ସବୁ ଧୋଇବି ତାପରେ ରୋଷେଇ କରିବି, ତାହେଲେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ରୋଷେଇ ସାରିଦିଏ ଆଉ ତାପରେ ୱେଟ୍ କରିବି, ଯଦି ଆସିବିନି ତାପରେ ସବୁ ଧୋଇକି କିଚେନ୍ଟା ସଫା କରିଦେବି। ଏବେ ମୁଁ ଚା ପିଉଛି। ହେଇଗଲାଣି ଇଭିନିଂ 5ଟା ହେଇଗଲାଣି। ଚା ଆପଣମାନେ ସମସ୍ତେ ଜାଣିଛନ୍ତି ନା, ଚା ମୋର ବହୁତ ପସନ୍ଦ। ସେଥିପାଇଁ ଉଠୁ ଉଠୁ ଆଗ ମୁଁ ଚା, ଶୋଇପଡ଼ିଥିଲି, ଏବେ ଉଠୁ ଉଠୁ। ବ୍ଲଗ୍ଟା ତାହେଲେ ମୁଁ ଏଠି ରଖୁଛି। Please subscribe and press the bell icon. Tata, bye. ଆମେ ଭେଟିବା ଆଉ ନେକ୍ସଟ ବ୍ଲଗ୍ରେ।